ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ପ୍ରଭାବିତ ହୋଇପାରେ 15 ଜିଲ୍ଲା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ଯଦି ବାତ୍ୟା ତାର ଗତିପଥ ବଦଳାଏ, ତେବେ ବି ସରକାର ମୁକାବିଲା ପାଇଁ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, ବାତ୍ୟାର ପ୍ରକୋପ ଯାହା ହେଲେ ବି ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଜଳସମ୍ପଦ, ପଞ୍ଚାୟତିରାଜ, କୃଷି, ସ୍ୱାସ୍ଥ୍ୟ, ଶକ୍ତି ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଇଛୁ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସେଣ୍ଟର ପ୍ରସ୍ତୁତ। ଯଦି କେହି ପାଣି ଘେରରେ ରୁହନ୍ତି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଭୂସ୍ଖଳନ ହେଲେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି। କେହି ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା ଆଇଏମ୍ଡି ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ଭଲନରେବୁଲ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। 15ଟା ଜିଲ୍ଲା ଯେଉଁଥିରେ ସାଇକ୍ଲୋନର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ।
ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗଜପତି ଜିଲ୍ଲାରେ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକରେ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ବର୍ଷା ଆରମ୍ଭ ହେଲେ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ସମେତ ସମସ୍ତ ଲାଇନ୍ ବିଭାଗ ସଜାଗ ରହିବାକୁ କୁହାଯାଇଛି। ବର୍ଷା ଅଧିକ ଆଶଙ୍କା ଥିବାରୁ କଳିଙ୍ଗ ଘାଟି ଉପରେ ଅଧିକ ଫୋକସ୍ ରଖିବାକୁ କୁହାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ। ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସଦର୍ଣ୍ଣ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅଛି ଏବଂ ଗଜପତିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଥିଲା 2 ଦିନ ପାଇଁ। ଆଜି ଆଉଥରେ ରିଭାଇଜ୍ ହେଇକି ସମସ୍ତ ଦିନ ପାଇଁ, ମତଲବ 26ରୁ 30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଥିରେ କି ସମସ୍ତ ଆଲର୍ଟ ରହିବା ପାଇଁ କୁହାଯାଇଛି। ସମସ୍ତ ବିଡ଼ିଓସ୍, ତହସିଲଦାର ଏବଂ emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର୍ ଜାରି କରାହେଇଛି।
ଆମେ କ'ଣ କ'ଣ କାହାର ରେସ୍ପନ୍ସିବିଲିଟି ଅଛି, କେମିତି ଆମେ ଫେସ୍ କରିବା ୱିଥ୍ ଅଲ୍ ପ୍ରିପେୟାରନେସ୍, ସେଠି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେ ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ। ଅସୁବିଧା ଅଛି, ସେ ଲୋକଙ୍କୁ ଆମେ ସେଠି ଆଣି ରଖିବୁ ଖାଇବା ପିଇବାକୁ ଦେଇକି। PSC, CSC ଯେଉଁ ହସ୍ପିଟାଲ ଅଛି, SDH ଅଛି, କେହି ଡକ୍ଟର ଛୁଟିରେ ଏବେ ଯିବେନି। ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ସବୁ ଅଫିସରଙ୍କ ମଧ୍ୟ ଛୁଟି ବାତିଲ କରାଯାଇଛି। କଲେକ୍ଟରଙ୍କ ବିନା ନିର୍ଦ୍ଦେଶରେ କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ।
ସମୁଦ୍ରକୂଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ପାରାଦୀପରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ବସ୍ତିରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ଜିଲ୍ଲା ପ୍ରଶାସନ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ପାଣିପାଗ ବିଭାଗ ପରାମର୍ଶ ପରେ କୂଳକୁ ଫେରୁଛନ୍ତି ମାଛଧରା ବୋଟ୍।
ଆମ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ଡଙ୍ଗା, ଇଞ୍ଜିନ୍, ଜାଲ ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସରକାରଙ୍କର ଅର୍ଡ଼ର ଦିଆଯାଇଛି। ସେଥିପାଇଁ ଆମେ ଆଜି ଆୱାରନେସ୍ କରିକି ତାଙ୍କୁ ଜଣାଉଛୁ କେମିତିକି କୂଳକୁ ଫେରିବା ପାଇଁ।
ଆସନ୍ତାକାଲି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ପରିସ୍ଥିତି ଦେଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସମ୍ପର୍କିତ ନିଷ୍ପତ୍ତି ମଧ୍ୟ ନେବେ ରାଜ୍ୟ ସରକାର। Bureau report, Kalinga TV.